ସନ୍ତୋଷ ଅଛନ୍ତି କେନ୍ଦ୍ରାପଡ଼ାରୁ। ସନ୍ତୋଷ, କେନ୍ଦ୍ରାପଡ଼ାରେ ଆଜି ଅଖିମୁଠି ଅନୁକୂଳ କରାଯିବାର ସେ ପରମ୍ପରା, ସେ ବିଧି ଆରମ୍ଭ ହୋଇସାରିଲାଣି କି? ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କି ଯେ ଚାଷୀ ପରିବାର ଭିତରେ ଆଜିର ଦିନକୁ ନେଇ ପ୍ରବଳ ଉତ୍ସାହ, ପ୍ରବଳ ଖୁସିର ପରିବେଶ?
ଦେଖନ୍ତୁ, ଆଜି ବିଲରେ ହଳ ହବ ଏବଂ ଅଖିମୁଠି ଅନୁକୂଳ କରାଯିବ, ଖତ ପଡ଼ିବ। କାରଣ ଏଇ ଯୋଉ ବିଧି ରହିଛି, ଆଜି ମା ଲକ୍ଷ୍ମୀଙ୍କ ଆରାଧନା କରି ପୂଜା ଆରମ୍ଭ କଲେ ଭଲ ଫସଲ ହୁଏ। ତେଣୁ ଓଡ଼ିଆ ଲୋକମାନଙ୍କର ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ପରମ୍ପରା, ଭୋରୁ ଭୋରୁ ହବା କଥା। କିନ୍ତୁ ଆମେ ଦେଖୁଛେ, ଯେହେତୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଦେଖୁଛେ ଯେ ହଳ ଯୋଉ ବଳଦର ପରମ୍ପରା ହଜିଗଲାଣି, କିନ୍ତୁ ଯେତେବେଳେ ଅଖିମୁଠି ଅନୁକୂଳ କରାଯାଉଛି, ଏଠି ବର୍ତ୍ତମାନ ବଳଦ ମଧ୍ୟ ହଳରେ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଟିକେ ପ୍ରତିକ୍ରିୟା ନେବା, ଜଣେ ବରିଷ୍ଠ ଚାଷୀ ଅଛନ୍ତି। ଆପଣଙ୍କର ବର୍ତ୍ତମାନ ଏଇ ଯୋଉ ଅଖି ନିଶ୍ଚିତ ଭାବରେ ଯେ ଅଖି ମୁଠି ଅନୁକୂଳର ଯୋଉ ବ୍ୟବସ୍ଥା ରହିଛି, ଆ ଭିତରେ କଣ ବ୍ୟବସ୍ଥା ଆଜି ରହିଛି, ଚାଷୀମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ?
ଚାଷୀମାନଙ୍କର ପ୍ରଥମ କଥା ହେଲା, ଅକ୍ଷିମୁଠି ଲକ୍ଷ୍ମୀଙ୍କର ପୂଜା କରାଯାଇ, ଭୂମି ପୂଜା କରାଯାଇ ଆଜି ଚାଷୀ ତାର ବିହନ ଅନୁକୂଳ କରେ। ଧାନ ଯେହେତୁ ଅକ୍ଷୟ ପିଣ୍ଡ, ତେଣୁ ଅକ୍ଷୟ ପିଣ୍ଡ ଆଜି ଯେତେବେଳେ ଜମିରେ ପ୍ରଥମ ବୁଣାଯାଏ, ତେଣୁ ଚାଷୀମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ପର୍ବ। ଏଟାକୁ ଅକ୍ଷିମୁଠି ଭାବରେ ପାଳନ କରାଯାଏ।
ତେଣୁ କାହିଁକି ଏ ଜିନିଷକୁ ଚାଷୀମାନଙ୍କ, ଓଡ଼ିଆ ଲୋକମାନଙ୍କର ବିଶେଷ ଭାବେ କଣ ପାଇଁ ଅକ୍ଷୟ ତୃତୀୟା ବେଶୀ ଗୁରୁତ୍ୱପୂର୍ଣ୍ଣ ରହିଛି?
ଓଡ଼ିଆ ଲୋକମାନଙ୍କର ଚାଷ ଯେହେତୁ ମୁଖ୍ୟ ବୃତ୍ତି, ଆମର ଓଡ଼ିଶା ଲୋକଙ୍କର ଚାଷ ହେଉଛି ମୁଖ୍ୟ ବୃତ୍ତି। ତେଣୁ ଅକ୍ଷୟ ତୃତୀୟାରେ
ଭାବରେ ଅକ୍ଷୟ ତୃତୀୟାର ଚାଷୀମାନଙ୍କର ଯେହେତୁ ମୁଖ୍ୟ ବୃତ୍ତି, ଆମେ ଦେଖୁଛେ ଯେ କିଭଳି ଭାବରେ ଯେ କ୍ଷେତ ଭିତରେ ପୂଜା ଅର୍ଚ୍ଚନାର ବିଧି କରାଯାଇଛି। ଅନେକ ଚାଷୀ ରହିଛନ୍ତି ଏ ଜାଗାରେ, ଆଉ ଯାହା ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଆମେ ଦେଖୁଛେ ଯେ ପୂଜା କାର୍ଯ୍ୟ ସମାପନା କରାଯାଉଛି। ତେଣୁ କିଭଳି ଭାବରେ ଦେଖୁଛନ୍ତି, କିଭଳି ଭାବରେ ତାର ପୂଜା କାର୍ଯ୍ୟ ସମାପନ ଚାଲିଛି ଏବଂ ତା ଭିତରେ ଯୋଉ ରହିଛି, ଆପଣ ଯୋଉ ଅକ୍ଷୟ ତୃତୀୟାରେ କଣ ଏମିତି ବିଶେଷ ପୂଜା କାର୍ଯ୍ୟ କରାଯାଏ?
ଚାଷୀର ଧାନ ପ୍ରଥମ ଆଜିଠାରୁ ଅନୁକୂଳ ହୁଏ ଆଉ ଆଜ୍ଞା।
ଧାନ ଅନୁକୂଳ କରାଯାଏ। କ୍ଷେତ୍ରରେ ଯୋଉ ପୂଜାର ବିଧି ରହିଛି, ପରମ୍ପରା କେବେଠାରୁ ଚାଲି ଆସିଛି, କାହିଁକି କେମିତି କରାଯାଏ?
ଚାଷୀର ପ୍ରଥମ ଅନୁକୂଳ ଆଜିଠାରୁ ବିହନ କରାଯାଏ ଆଉ ବୁଣା ବୁଣି ହୁଏ। ଆଉ
ଅନେକ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ପର୍ବ, କାରଣ ଯେହେତୁ ଆଜି ହେଉଛି ଅକ୍ଷୟ ତୃତୀୟା, ଆମେ ଦେଖୁଛେ କିଭଳି ଭାବରେ ଚାଷମାନଙ୍କ ଚାଷ ଆଜି ଅନୁକୂଳ କରାଯାଉଛି ଏବଂ କ୍ଷେତରେ ସେ ଯୋଉ ଧାନର ବିହନ ହେଇଛି ତାକୁ ଅକ୍ଷି ମୁଠି କୁହାଯାଏ। ସେ ଅକ୍ଷି ମୁଠିକୁ ଆଜି କ୍ଷେତରେ ପକାଯିବ, କାରଣ ଯେ ପ୍ରଥମ ବର୍ଷରେ ପ୍ରଥମ ଅକ୍ଷୟ ତୃତୀୟା ଦିନ ଆଜି ଚାଷ କାର୍ଯ୍ୟ ଆରମ୍ଭ ହେଲେ ମା ଲକ୍ଷ୍ମୀଙ୍କୁ ଆରାଧନା କରି ବର୍ଷ ଯାକ ଭଲ ଫସଲ ହୁଏ, ସେ ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସ ଭିତରେ ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ରହିଛି। ସେ ବିଶ୍ୱାସ ଭିତରେ ଦେଖୁଛନ୍ତି ଆମେ କିଭଳି ଭାବରେ ଗୋଟେ କ୍ଷେତ ଭିତରେ ଆମେ ଅଛି, ଯେଉଁଠି ପୂଜା କାର୍ଯ୍ୟ ଚାଲିଛି। ଅକ୍ଷି ମୁଠି ରହିଛି, ବେତୁଲି ରହିଛି, ତା ଛଡ଼ା ବିଭିନ୍ନ ପ୍ରକାର ଯୋଉ ଆନୁଷଙ୍ଗିକ ପୂଜା ରହିଛି, ଭୋଗ ରହିଛି ତା ଭିତରେ। ଏସବୁ ଯୋଉ ଚାଷ କାର୍ଯ୍ୟ ସମୟରେ ଯୋଉ ଅକ୍ଷିମୁଠି ଅନୁକୂଳ କାହିଁକି କରାଯାଏ, ଏମିତି କଣ ବ୍ୟବସ୍ଥା ରହିଛି?
ମା ଲକ୍ଷ୍ମୀଙ୍କୁ ସମର୍ପଣ କରାଯାଇକି ଆରମ୍ଭ କରାଯାଏ ଅକ୍ଷିମୁଠି। ଆଉ ମା ଲକ୍ଷ୍ମୀକି ସମର୍ପଣ କରାଯାଇକି
ମା ଲକ୍ଷ୍ମୀଙ୍କ ସମର୍ପଣ କରାଯାଏ। ଅକ୍ଷିମୁଠି ଯୋଉ ଅନୁକୂଳର ବ୍ୟବସ୍ଥା ରହିଛି, କାହିଁକି ଆପଣମାନେ ଏମିତି ଅକ୍ଷିମୁଠି ଅନୁକୂଳ କରାଯାଏ, ଏଇ ଯୋଉ ବ୍ୟବସ୍ଥା କଣ ରହିଛି ଓଡ଼ିଆ ଘର ପରମ୍ପରା?
ଇଏ ଆମର ଓଡ଼ିଆର, ଆମେ ହେଲୁ ଓଡ଼ିଆ ଲୋକ ଓଡ଼ିଶାର। ଆମର ଏଠି ଓଡ଼ିଶାରେ 80 ଭାଗ ଲୋକ ଚାଷ କରନ୍ତି। ଆମର ଗୋଟେ ଭଲ ଶୁଭ ଦିନ ହିସାବରେ ଆଜି ଅକ୍ଷୟ ତୃତୀୟା, ଇଏ ଆମ ଓଡ଼ିଆମାନଙ୍କ ପାଇଁ ଏକ ଶୁଭ ଦିନ। ଚାଷର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଏଇଠୁ ଅକ୍ଷୟ ତୃତୀୟାରେ ହିଁ ଆରମ୍ଭ ହୁଏ। ତେଣୁକରି
ଅକ୍ଷିମୁଠି ଯୋଉ ବ୍ୟବସ୍ଥା, ଅକ୍ଷିମୁଠି ଯୋଉ ଜିନିଷ କୁହାଯାଏ, ମୁଠି ଚାଉଳ ଅକ୍ଷିମୁଠି ମାନେ ଧାନ ମୁଠି ଯୋଉ ପକାଯାଏ।
ଯୋଉ ଅକ୍ଷୟ, ଶୁଣନ୍ତୁ, ଯୋଉଟା ଆମର ଅଛି ବିଧିବିଧାନ, ଅକ୍ଷୟ ଯୋଉଟା ଅଛି କ୍ଷୟ ଯାହାର ନଥାଏ। ଆଜି ସେଇ ତିଥି ଯଦି ଚାଷରେ ଆଜି ପର୍ବରେ ମାନେ ଏଇଠୁ ଆରମ୍ଭ ହୁଏ, ଯୋଉ ଚାଷର ଯୋଉ ଅଛି ଆମର ବିଧିବିଧାନ, ତା ଦେହରେ କିଛି କ୍ଷତି ହବନି, ଭଲ ଦିନ।
ଚାଷର ବିଧିବିଧାନରେ କୌଣସି କ୍ଷତି ହବ ନାହିଁ।
ପ୍ରତିକ୍ରିୟା ଆମେ ସନ୍ତୋଷ ଆପଣଙ୍କ ମାଧ୍ୟମରେ ଶୁଣି ପାରୁଥିଲୁ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଏବଂ ଅଧିକ ଆଲୋଚନା ମଧ୍ୟ କରିବୁ। ଏହାର ଭିତରେ କେନ୍ଦ୍ରାପଡ଼ାରୁ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଅଖିମୁଠି ଅନୁକୂଳର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ସନ୍ତୋଷ, ଫେରିବି ଆପଣଙ୍କ ପାଖକୁ। କଟକରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେ